ମୋ ଲୋକ କଂଗ୍ରେସରେ ଅଛନ୍ତି। ଜଣେ ବିଶିଷ୍ଟ ଜ୍ଞାନୀ ଅର୍ଥନୈତିଜ୍ଞ ପଞ୍ଚାନନ କାନୁନଗୋ, ସେ ରହିବନି? ଆପଣଙ୍କର ତାରାପ୍ରସାଦ ବାହିନୀପତି ଜଣେ 5 ଥର ବିଧାୟକ, ସେ ରହିବନି? ରମେଶ ଜେନା ଜଣେ ଗୁଡ ଅର୍ଗାନାଇଜର ବିଧାୟକ, ସେ ରହିବନି? ଶିବାନନ୍ଦ ରାୟ ରହିବେନି? ଆପଣଙ୍କର ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ, 20 ବର୍ଷ ହେଲାଣି ଯୁବକକୁ ଏକାଠି କରୁଛି, ଦୁନିଆ ଅର୍ଥ ବିନିଯୋଗ କରୁଛି, ସଂଗଠନ ସୁଦୃଢ଼ତା ଦାନ ଅତୁଳନୀୟ, ସେ ରହିବନି? ଏବଂ କିଶୋର ଜେନା 50 ବର୍ଷ ଧରି ଆମ ସାଥିରେ ରହିଲାଣି, ସେ ରହିବନି? ଶିବାନନ୍ଦ ରୟ ଗୋଟେ ବିଶିଷ୍ଟ ଆଇନଜୀବୀ, ଭୁବନେଶ୍ୱର ଯେତେ କଂଗ୍ରେସ କେସ୍ ବେଲ୍ ଫେଲ୍ ସେ କରିବ, ସେ ରହିବନି? ଜ୍ଞାନ ଆଚାର୍ଯ୍ୟ ଜଣେ ସେବା ଦଳର ଉଚ୍ଚ କୋଟିର ଲୋକ, ସେ ରହିବନି? ଆଉ ତମେ ଯାହାକୁ ମନ ତାକୁ ଯାହାକୁ ନେଇଛ ଆପତ୍ତି ନାହିଁ, ଆମେ ସମସ୍ତଙ୍କୁ welcome କରୁଛୁ ଯେଉଁ 14 ଜଣଙ୍କୁ ନେଇଛ। ଆଉ ବିଜୟ ପଣ୍ଡା ଭଳିଆ ଲୋକକୁ ତମେ ନବନି, ସେ ଇସ୍ତଫା ଦେଇ ଚାଲିଗଲା। ଆଉ ଅଜୟ କୁମାର ଟିକେ ବିଚାର କରେ। ରାହୁଲ ଗାନ୍ଧୀ ଇଣ୍ଟରଫିୟର କର, ତମ ନାଁ ସୁନାମ ଭାରତବର୍ଷ ଇତିହାସରେ ଜଳୁଛି ଏଇନା। ତମେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ବଢ଼ିଆ ଇଫେକ୍ଟ ପକେଇଛି। 50 ଏମ୍ପିରୁ 100 ଏମ୍ପି କଂଗ୍ରେସ ଆଣିଛି। ଇଣ୍ଡିଆ ମେଣ୍ଟ ଏଇନା 217, ଖାଲି ଓଡ଼ିଶାରୁ 20 ଏମ୍ପି ଗଲା ବୋଲି ଆଜି ମୋଦି ପ୍ରଧାନମନ୍ତ୍ରୀ। 10ଟା ଯଦି କମି ଯାଇଥାନ୍ତା ଏଇନା ରାହୁଲ ଗାନ୍ଧୀ ତମେ ପ୍ରଧାନମନ୍ତ୍ରୀ ହେଇଥାନ୍ତ। 4 10ଟା 14ଟା ବାଇ ଇଲେକ୍ସନ 10ଟା ଆସିଛି କଂଗ୍ରେସ ମେଣ୍ଟ। ତେଣୁ ହେ ରାହୁଲଜୀ, ହେ ଖଡ଼ଗେଜୀ, ୟା ତାପରେ ଛାଡ଼ି ୟାର କ'ଣ ଆଉ ସଂଗଠନ ଦାୟ ଅଛି, ଏକ୍ସପିରିଏନ୍ସ ଓଡ଼ିଶା ବିଷୟରେ ପରାମର୍ଶ ଦଉଛି, ୟାକୁ ସବୁ ନିଅ, ଏକାଠି କର, ତାହେଲେ କଂଗ୍ରେସଟା ଗାଁ ଗହଳିରୁ 4 କୋଟି 50 ଲକ୍ଷ ଲୋକ ଓଡ଼ିଶାର, ଆମେ ତାଙ୍କ କଥା କହୁଛୁ। ଏ ଲୋକମାନଙ୍କୁ ନେଲେ ସଂଗଠନ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଉଛୁଳିବ।
ପରାମର୍ଶ
ମୁଁ ପରାମର୍ଶ ଦେବିନି, ମୁଁ କଂଗ୍ରେସରେ ଅଛି।
ଯାଇ ନବୀନ ପଟ୍ଟନାୟକ ଭେଟୁଛନ୍ତି, ପାଣ୍ଡିଆନକୁ ଭେଟୁଛନ୍ତି, ଫଟୋ ବାହାରେ ବୁଲୁଛି।
ଇଏ କାଢ଼ିଛେ, ସମସ୍ତଙ୍କୁ ପାଖକୁ ଭେଟୁଛି ମୁଁ।
ଆଉ ଆପଣ କଂଗ୍ରେସକୁ କେମିତି ପରାମର୍ଶ ଦେବେ?
ଆରେ କି ପରାମର୍ଶ କି ଭେଟା, ତମେ ସାଧାରଣ ଜ୍ଞାନ ତମର ନାହିଁ, ତମେ ସାମ୍ବାଦିକ।
ହଁ, କୁହନ୍ତୁ।
ମୁଁ ଲୋକ ପ୍ରତିନିଧି, ମୋ ମୋହନକୁ ମିଟ୍ କରୁଛି ଏଇନା, 3ଟା ମନ୍ତ୍ରୀକି ମିଟ୍ କରିକି ଆଇଲି, ନବୀନକୁ ମିଟ୍ କରି। ମୁଁ ଲୋକ ପ୍ରତିନିଧି, ଲୋକଙ୍କର ଅଭାବ ଅସୁବିଧା କହିବି, କାହାକୁ ଖାତିର ନାହିଁ, କୋଉ ଦଳକୁ ଖାତିର ନାହିଁ। ସାଥିରେ ମୋର ଲୋକ ଅଛି, ଡାକିଦେଲେ 20,000 ଡାକିଦେବ, କିଏ ଡାକିଦିଅ।
ଆପଣ ସବୁ ନେତାଙ୍କୁ ଭେଟିବେ, କିନ୍ତୁ କଂଗ୍ରେସକୁ ପରାମର୍ଶ ଦେବେ?
କଂଗ୍ରେସ ରହିବି, ଲୋକଙ୍କ କାମ ପାଇଁ ସବୁ ନେତା ପାଖକୁ ଯାଉଛି। ଧର୍ମେନ୍ଦ୍ର ପାଖକୁ ଯାଇଥିଲି କାମ ପାଇଁ, ଲୋକଙ୍କ କାମ, ଜଟଣୀ ଆଇଆଇଟିକୁ ମଡର୍ଣ୍ଣାଇଜ କରିବା ପାଇଁ, ଜଟଣୀ କ୍ୟାନ୍ସର ଡାକ୍ତରକୁ ଡେଭଲପ୍ କରିବା ପାଇଁ। ମୋହନ ପାଖକୁ ଯାଇଥିଲି ଆଦିବାସୀଙ୍କ ପଟ୍ଟା ପାଇଁ। ଆମେ ଲୋକ ପ୍ରତିନିଧି, ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ, ଲୋକ ସାଥିରେ ଅଛନ୍ତି।
ତା ଲୋକ
ମୁଁ ସେ ଲୋକ ଦୂର ଜାଣିଛନ୍ତି।
ଯାହାକୁ ଭେଟିବେ।
ସୁର ରାଉତରାୟ ମଲା ପରେ ମୁଁ କ'ଣ କଂଗ୍ରେସ ଛାଡ଼ିଛି? ଇଏ ଅଲାଜୁକ କାଢ଼ିଛନ୍ତି, କାହିଁ କାଢ଼ିଛନ୍ତି ଭାଇ? ମୋ ପୁଅ ଠିଆ ହେଲା ବିଜେଡ଼ିରୁ, ମୁଁ ତାଙ୍କ ରାଲିକି ଯାଇନି, ବିଜେଡ଼ି ରାଲି, ତାଙ୍କ ମିଟିଂକି ଯାଇନି, ତାଙ୍କ ଇଟିଂ ଯାଇନି, ତାଙ୍କର କୌଣସି ପ୍ରୋଗ୍ରାମକୁ ଯାଇନି। ମୋ ପୁଅ ସେ ହେଇଗଲା, ମୁଁ ସସ୍ପେଣ୍ଡ ହେବି? ଯେ ସସ୍ପେଣ୍ଡ ସେ କିଏ ପାଇଁ? କେତେ ଦିନର କଂଗ୍ରେସ ଲୋକ, କ'ଣ କରିଛି କଂଗ୍ରେସ ପାଇଁ ଭାଇ? 60 ବର୍ଷ ହେଲା କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ ଭୁବନେଶ୍ୱରରେ କାମ କରିବି। ଯେ ସସ୍ପେଣ୍ଡ କରୁଛି ସେ କିଏ ପାଇଁ? ହଁ କରୁଛି, ସେମିତି କରୁଛି ନା, ଆଉ ସେମିତି କରୁଛି କଂଗ୍ରେସ ପାଇଁ। ଏ ତାଙ୍କର ଘେରାଉ ହବ, ମୋ ଲୋକ ଯିବେ, ମୋ ଲୋକ କଂଗ୍ରେସରେ ଅଛନ୍ତି।